ପାଇବେନି।
ନା।
ଆଉ କଣ ପାଇବା?
ଆପଣମାନେ ଆଜି ଆଜ୍ଞା ଠାକୁର ପୂଜା କରୁଛନ୍ତି?
ନାଇଁ ନାଇଁ ନାଇଁ।
ଓ ପିଲାଦିନରୁ ଆପଣମାନେ ଠାକୁର ପୂଜା କଲେଣି। ତିନିଟା ରାତିରୁ ଆମେ ପୁଷ୍ପ ତୋଳୁଛେ, ଠାକୁରଙ୍କୁ ନେଇକି ସମର୍ପଣ କରୁଛେ।
ହେଲା।
ଏତେ ନଡ଼ିଆ କଦଳୀ ଧୂପ ଦୀପ ଦେଇକି ଠାକୁରକୁ ପୂଜା କରିକି ଆଜ୍ଞା ଆପଣ କେହି ଜଣେ କହିବେ ଯେ ପ୍ରଭୁ ମତେ କୃପା କରିଛି?
ହଁ ହଁ। ହେଲା। କୃପା କରୁଥିଲା।
ହେ ଆଜ୍ଞା, ସେ କାହାକୁ କୃପା କରେ ନା।
ହଁ। କାଇଁ କରେ ନା?
ନା।
କୃପା ତ କରୁଥିଲା, କାଇଁ କରୁନି?
କାହିଁ କରିବନି?
କାଇଁ ଦୁର୍ବଳରୁ ପେଲି ହେଲାଣି।
ଏ ରହରେ।
ହଁ।
ଆମେ ତ ଆଜ୍ଞା ପୂଜା ବିଧିରେ କିଛି ଅଭାବ ନାହିଁ।
ନାଇଁ ନାଇଁ।
ଆଚ୍ଛା, ନଡ଼ିଆ କଦଳୀ ଦବାର ଅଭାବ ନାହିଁ?
ନା।
ବାପା।
ବୋଲ।
ଆଚ୍ଛା, ଠାକୁର ପୂଜା କରିବାର ଅଭାବ ଅଛି?
ନା।
ପୁଷ୍ପ ତୋଳାର ଅଭାବ ଅଛି?
ନା। ନାଇଁ, ସେ ବୁଝିଆ ବୁଝିଆ ହଉ।
ବାପା। ରହ।
ହଁ।
ଆଜ୍ଞା ମାନେ
ତମର ଭଲ ହଉଛି, ସେ କହୁଛନ୍ତି।
ରହବ।
ହଁ।
ଠାକୁର ପୂଜା କରିବାର ଅଭାବ ଅଛି?
ନାଇଁ ନାଇଁ।
ଧୂପ ଦୀପ ନୈବେଦ୍ୟ ଦବାର ଅଭାବ ଅଛି?
ନା।
ତାହେଲେ ପ୍ରଭୁର ଆଗେ କାହିଁ ଆମକୁ କୃପା କରୁନି?
କାଇଁ କୃପା କରୁନି କେଜାଣି?
ସେ କୃପା କରୁନି।
କାହିଁକି?
ସେ କରିବ।
କେତେବେଳେ କରିବ?
ଆମେ ଠାକୁର ପୂଜା ଅଭାବ କରୁନି ଆଜ୍ଞା।
ନା।
ତିନିଟା ରାତିରୁ ପୁଷ୍ପ ତୋଳିବାଟା ଅଭାବ ନାହିଁ।
ନାଇଁ।
ନଡ଼ିଆ କଦଳୀ ଦବା ଅଭାବ ନାହିଁ।
ନା।
ପ୍ରଭାତରେ ସନ୍ଧ୍ୟାବେଳେ ଠାକୁର ପୂଜାର ଅଭାବ ନାହିଁ।
ନା।
ଆମ ତରିଟା ଭୁଲ।
କଣ ଆମ ତରିକା ଭୁଲ? କଣ?
ତରିଟା ଭୁଲ ଯୋଗେ ପ୍ରଭୁ ଆମକୁ କୃପା କରୁନି। ଆଉ
ଆମର ତରିକାଟା କଣ ଭୁଲ ହେଲା?
ମଉସା, ତରି ଏଇଆ ଭୁଲ, ଆମ ନିକଟରେ ଯୋଉ ଶତ୍ରୁଟା କାହିଁକି ଅଛନ୍ତି, ସେ ପ୍ରଭୁ ନିକଟରେ ପହଞ୍ଚେଇ ଦଉନାହାନ୍ତି।
ବୋଲ। ହଁ। ଏ
ଆଉ କାହିଁ, ତୋର କଣ ଶତ୍ରୁ ନାହାନ୍ତି?
ଆମର ଶତ୍ରୁ କିଏ ଅଛନ୍ତି ବା? ଆମର କେହି ଶତ୍ରୁ ନାହିଁ, ମୋର କେହି ନାହାନ୍ତି।
ଓ ତୁ କୋଉ ଭାବରେ ଶତ୍ରୁ କହୁଛୁ?
ନା ନା।
ତୋ ଜମିର ଯିଏ ପାଞ୍ଚ ହାତ ହିଡ଼ ହାଣିକି ନେଇଯାଉଛି, ସିଏ କଣ ତୋ ଶତ୍ରୁ?
ନାଇଁ ନାଇଁ ନାଇଁ।
ତୋଠୁ ଯିଏ ଧନ ନେଇକି ଫେରଉନି, ସିଏ କଣ ତୋ ଶତ୍ରୁ?
ଆଉ
ତୋତେ ଯିଏ ବାଞ୍ଚ ଦାବାଡ଼ା ବାଡଉଛି, ସିଏ ତୋର ଶତ୍ରୁ ନୁହଁ।
ବାଡ଼।
ତୋ ଧନ ଯିଏ ନେଇକି ଫେରଉନି, ସିଏ ତୋର ଶତ୍ରୁ ନୁହଁ।
ଆଉ ଶତ୍ରୁ କିଏ?
ତୋ ଦୁଆରେ ଯିଏ ଗାଳି କରୁଛି, ସିଏ ତୋର ଶତ୍ରୁ ନୁହଁ।
ନାଇଁ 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 ନାଇଁ।
ତାହେଲେ ଶତ୍ରୁ କିଏ?
କିଏ?
ଆମେ ଠାକୁର ପୂଜାର ଅଭାବ ନାହିଁ, କାହିଁ ପ୍ରଭୁ ଆଜ୍ଞା ଆମକୁ କୃପା କରୁନି, ତା ନିକଟରେ ଯାଇପାରୁନି?
ହେଲା ହେଲା।
ସେ ଶତ୍ରୁ କିଏ?
କିଏ?
ଆପଣମାନଙ୍କର ନିମାଳ ମଠ ମହନ୍ତ ମହାପୁରୁଷ ଅଚ୍ୟୁତଙ୍କର ପଞ୍ଚତନ୍ତ୍ର ସାହିତ୍ୟ ଭିତରୁ ଗୋଟେ ପଦାଂଶ।
ଆହା। ହେଲା। ଚାଲ ଚାଲ।
ସେ ଶତ୍ରୁ କିଏ?
କିଏ?
କହିଲେ ଶୁଣରେ ମନ ସାରସ, ସାରସରେ ମନ ସାରସ।
ଏ ସାରସ ସାରସ।
ମୁଁ ତ ଥରେ କହୁଛି, ତୁ କେତେ ଥର ତା ଭିତରେ ଲମ୍ବୁଛୁ କିରେ?
ମୁଁ ଟା କହିଛି।
କହିଲେ ଶୁଣରେ ମନ ସାରସ ସାରସ ଅଜାହାନା ତୁହୁଣି ରହସ୍ୟ।
ଆହା। ଏ
ଆଜ୍ଞା ମାନେ ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ।
ହେଲା।
ମଉସା, ଆମ ଭାରତଟା ବର୍ତ୍ତମାନ ପାଇଁ 450 କୋଟି ଜନତା।
ବୋଲ। ହଁ ହଁ ହଁ।
ଆମ ଓଡ଼ିଶା ହଉଛି 150 କୋଟି।
ହେଲା।
ଏଇ ନ୍ୟାୟରେ ମଉସା, ଆଉ ଯେତେ ରହସ୍ୟ ସମ୍ପର୍କ ଅଛି, କାହା ପ୍ରତି କାହାର ଭଲ ଟିକେ କହିଲୁ?
ହଁ। ବୋଲ। ଅଛି। କାହାର କାହା ପ୍ରତି ଅଭାବ ଥିବ ମୁଁ କହିପାରିବିନି।
ଭଲ।
ଭଲ ଥିବ ମୁଁ କହିପାରିବିନି।
ହଁ।
ମୋର ମୋ ଶାଳୀ ପ୍ରତି ଭାରି ସମ୍ପର୍କ ଭଲ ସମ୍ପର୍କ।
ହେଲା, ଶାଳୀ ଭେଣେଇ ରହସ୍ୟ ସମ୍ପର୍କଟା ଭଲ।
ହଁ, କାହିଁ କଣ?
ନାଇଁ ରେ, ଯେତେ ରହସ୍ୟ ସମ୍ପର୍କ ଆଗେ ଅଛି, ଅଜା ନାତୁଣୀ ରହସ୍ୟ ସମ୍ପର୍କକୁ ଛାଡ଼ିଦେଲେ ଆଉ ରହସ୍ୟ ସମ୍ପର୍କ ନାହିଁ।
ହେଲା। ହଁ। ଅଜା ନାତୁଣୀ ସମ୍ପର୍କଟା ଭଲ।
ଭାରି ଭଲ।
ଆମେ ତ ଅଜା ହେଇନୁ।
ଏ ଅଚ୍ୟୁତ କହିଲେ, ଅଜା ନାତୁଣୀ ରହସ୍ୟ ସମ୍ପର୍କ ବଢିବା ବେଳେ ଗୋଟେ ଅଘଟଣ ଘଟିଲା।
ହେଲା। କଣ? ଏ କଣ ଆକ୍ସିଡେଣ୍ଟ ହେଇଗଲା?
କହିଲେ ନାତୁଣୀ ପ୍ରେମରେ ପଡି
ପଡି ପଡି ପଡି ପଡି ପଡି।
କହିଲା ନାତୁଣୀ ପ୍ରେମରେ ପଡି ଅଜା ହେଲା ଗର୍ଭବାସ।
ହେଲା।
ନିମାଳ ମଠର ମହନ୍ତ ମହାପୁରୁଷ ଅଚ୍ୟୁତ ପଞ୍ଚତନ୍ତ୍ର ସାହିତ୍ୟ ଭିତରେ କହିଲେ, ନାତୁଣୀ ପ୍ରେମରେ ପଡି ଅଜା ହେଲା ଗର୍ଭବାସ।
ହେଲା। ଯାହା ହେଲା ଗର୍ଭବାସ।
ହଁ।
ଏମିତି କେମିତି ହେଲା?
କାହିଁକି ତମ ଆଡେ ହଉନି?
ଆମର ହଉଛି।
କଣ ହଉଛି?
ଆମ ଆଡେ ଅଜା ନାତୁଣୀ ପ୍ରେମରେ ପଡି ଅଜା ହଉନି ଗର୍ଭ, ନାତୁଣୀ ହଉଛି ଗର୍ଭବାସ। ତମ ଆଡେ କେମିତି ନାତୁଣୀ ପ୍ରେମରେ ଅଜା?
କିରେ, ତୁ ମାନୁନୁ କାହିଁକି? କାହିଁ ମାନୁନୁ?
କଣ ମାନିବା?
କାହିଁ ମାନୁନୁ?
ଓଲଟା କଥା କହୁଛ।
ଆରେ ହେ, ଆମ ଗାଁଠୁ ତମ ଗାଁଟା 10 କିଲୋମିଟର ଦୂର ହବ ନା ଅଧିକ?
ହେ। ହେଲା, ହଁ ହଁ।
ମାତ୍ର 10 କିଲୋମିଟର।
ଏଇ
ତମ ଆଡେ କହୁନି, ଆମ ଆଡେ କହୁଛି।
ଆମର ତ ହଉନି ଆଉ। ହେଲା।
ମାନିବୁ ନା?
କାଇଁ ମାନିବି?
ଏ ବାପା, ଟିକେ ବୟସ ସୀମା କୁଆ।
ଚାଲ।
ଅଜାକୁ 5 ବରଷ।
ହେଲା, ପିଲାଟା ତ।
ପିଲା ତ ବାଲ୍ୟ ଅବସ୍ଥା।
ହେଲା।
ନାତୁଣୀ।
ଠିକ।
25 ଠିକ ଯୌବନ ଯୁକ୍ତା ନାତୁଣୀ।
ହେଲା।
ଆଚ୍ଛା ମଉସା, ଇଏ ବାଲ୍ୟ ଅବସ୍ଥା ଅଜା ସାଥିରେ ଓ ଆଉ 25 ବର୍ଷିଆ ଯୌବନ ଯୁକ୍ତା ନାତୁଣୀ ତୁ ଭାବ ସମ୍ପର୍କ ବଢିଲା।
ବୋଲ। ହେ। ହଁ। ହେଲା।
5 ବର୍ଷିଆ ଅଜା ଗର୍ଭବାସ ହେଲା।
ହେ।
ମଉସା, ଅଜା ଗର୍ଭରୁ ଖାଲି ସନ୍ତାନ ଯାକ ପ୍ରସବ ହେଲେ।
ବୋଲ। ମେଡିକାଲ ନା ଘରେ?
ହେ, ଟିକେ ବୁଝୁନୁ।
କଣ ବୁଝିଲି ହେ?
କେତୁଟା?
କେତଟା?
କହିଲେ ଜନ୍ମିଲେ ଷଢ଼ କୁମାର, ଅଜା ଗର୍ଭରୁ ଜନ୍ମିଲେ ଷଢ଼ କୁମାର, ସମସ୍ତ ବୀର ପୁରୁଷ। ତୁ କଣ କହିଲୁ ତମାର ହଉନି?
ନା, ଆମର ତ ହଉନି।
ଅଜା ଗର୍ଭରୁ 6ଟା ପୁଅ ଜନ୍ମ ହେଲେ।
ଏ।
କେହି ଆଜ୍ଞା ଦୁର୍ବଳିଆ ନୁହଁ।
ନାଇଁ, ସବୁ ଏ।
ସବୁ ଯାକ ବୀର। ର ତମାର କହୁନି, ଆମର କହୁଛି, ସବୁଆଡେ ହଉଛି ନା?
କଣ ସବୁଆଡେ ହଉଛି?
ଆରେ ହେ, ଅଜାକୁ 5 ବର୍ଷ, 5 ବର୍ଷ ମାନେ କଣ ବୁଝିଲୁ?
ହେ। ପିଲା ଅଜାଟା ଆଉ।
ଆରେ ରହରେ, ଗୋଟେ ମାନବର ବୟସର ପରିମାପ ହଉଛି ଆପଣ ମାନଙ୍କର ଅବସ୍ଥା।
ହଁ। କଣ ଅବସ୍ଥା?
ଅବସ୍ଥା।
ହେ।
କଣ ବୟସର ପରିମାପ ଅବସ୍ଥା?
କଣ ଅବସ୍ଥା?
ଆମ ପୁଅ ଏପଟେ ମାଇକି ବଜଉନ୍ତି।
ହଁ।
ସେ ଭାଇଙ୍କ ବୟସ କେତେ ହବ କହିଲୁ?
କୁଆଡେ?
ଏଇଠି।
ଏଇ 40 ବର୍ଷ ହବ, 35-40 ଭିତରେ ହବ ଆଉ।
କେତେ ଏ ବୟସ ମାପିବନି ଆଉ। ରହରେ।
ଏ ହେ।
ଏ ରହରେ ରହ।
ହେଲା।
ଏଇଠି ଆଜ୍ଞା ବସିଛନ୍ତି ଦେଖେ ସେପଟେ, ତାଙ୍କୁ କେତେ ବୟସ ହବ?
ତାଙ୍କୁ 70 ହବ।
କେତେ ତମକୁ ହବ ବୟସ? 70। ର, ତମକୁ 70 ବୋଲି ସିଏ କି ଜାଣିଲା?
ଆମେ କଥା ହେଇଥିଲୁ।
ନା।
ଆଉ?
ଗୋଟେ ବୟସର ପରିମାପ ଆଜ୍ଞା ହଉଛି ଅବସ୍ଥା।
ହେ।
ତାଙ୍କ ଅବସ୍ଥା ଚିହ୍ନଉଛି ତାଙ୍କୁ ଆଜ୍ଞା 70 ବର୍ଷ ବୋଲି।
ହେ ହେ ହେ।
ଯାହାକୁ 5 ବର୍ଷ ତା ଅବସ୍ଥା ଚିହ୍ନଉଛି 5।
ହେଲା। ହେ।
ଯାହାକୁ 50 ବର୍ଷ ତା ଅବସ୍ଥା ଚିହ୍ନ 50।
ବେଶ।
ଗୋଟେ ବୟସର ପରିମାପ ହଉଛି ଅବସ୍ଥା।
ହଁ। ହେଲା।
ଆଚ୍ଛା ମଉସା, ଏଥିରେ 5ଟା ଅବସ୍ଥାକୁ ଭୋଗ କରିବା ଅଜା ହଉଛି ମନ।
ବୋଲ। ମନ ମନ ମନ।
ମନ।
ହେଲା।
ବିମନ।
2, 3, 4, 5।
କୁମନ। ସୁମନ। ଅମନ। 5 ଅବସ୍ଥା ଭୋଗ କରୁଥିବା ମନ।
ହେଲା।
ମନ ରୂପକ ଅଜା।
ହେ।
ଆଚ୍ଛା, ଏଥିରେ ନାତୁଣୀ ଆଜ୍ଞା 25 ବର୍ଷିଆ ଯୌବନ ଯୁକ୍ତା।
ନାତୁଣୀ କିଏ?
ପ୍ରକୃତି।
ହେ।
ପ୍ରକୃତି ହେଲା 25।
ହେ।
ଅଚ୍ୟୁତ କହିଲେ, ଏ ପୁଅ ମନ ପ୍ରକୃତିର ତା ମିଳନ ହେଲା।
ହଁ। ହେ।
ମନ ଠାରୁ ବାପା 6ଟା ପୁଅ ଜନ୍ମ ନେଲେ।
ସେ 6ଟା ପୁଅ କିଏ?
କାମ, କ୍ରୋଧ, ଲୋଭ, ମୋହ, ମଦ, ମାଷ୍ଟର।
1, 2, 3, 4, 5, 6।
ଶତ୍ରୁ ହେଲେ ଇଏ।
ଏ।
ଆଉ ତ ଧନ ଯିଏ ଠକିକି ନଉଛି ସିଏ କଣ ତୋ ଶତ୍ରୁ?
ନାଇଁ ନାଇଁ ନାଇଁ।
ଏ ତତେ ଯିଏ ବାଡ଼ଉଛି ସିଏ ତୋ ଶତ୍ରୁ?
ହେଲା। ନାଇଁ।
ତୋ ସମ୍ପତ୍ତିରୁ ଯିଏ 5 ହାତ ନେଇଯାଉଛି, ତୋ ସମ୍ପତ୍ତି ଯିଏ ଠକିକି ନଉଛି ସିଏ ତୋ ଶତ୍ରୁ?
ନାଇଁ।
ନାଇଁ ଆଜ୍ଞା, ଶତ୍ରୁ ହେଲେ 6ଟା ଅଇରି।
ହେଲା।
ଆମେ ଠାକୁର ପୂଜା କରିବାର ଅଭାବ ଅଛି?
ନାଇଁ।
ଧୂପ ଦୀପ ନୈବେଦ୍ୟ ଦେବାର ଅଭାବ ଅଛି?
ନା।
ତୋରି ଏଇ ଆହୁଲୁ ଆମ ନିକଟରେ ଯୋଉ ଶତ୍ରୁ ଆଜ୍ଞା ଅଛନ୍ତି, 6ଟା ଅଇରି, ଏଇ ତ ପ୍ରଭୁ ନିକଟରେ ପହଞ୍ଚେଇ ଦଉନାହାନ୍ତି ରେ।
ହେଲା। ହେ। ହେଲା।
ଆଜ୍ଞା ର ର ର, 6ଟା ଅଇରିକି ଆପଣ ମାନେ କେମିତି କାଟିବେ?
ହଁ। କଟୁରେ।
ଆଚ୍ଛା, ଭଗବାନଙ୍କର ସାନ୍ନିଧ୍ୟ ଆମେ ଏବେ ହବା।
ହେଲା।
ର, ଆମେ ତ ଠାକୁର ପୂଜା କରୁଛେ, ଭଗବାନଙ୍କୁ ଡାକୁଛେ, ତାହେଲେ ଆଜ୍ଞା 6ଟା ଅଇରି ଆମକୁ ଠାକୁର ନିକଟରେ ପହଞ୍ଚେଇ ଦଉନାହାନ୍ତି।
ହଁ। ହଁ। ହେଲା। ନାଇଁ ନାଇଁ।
ସାନ୍ନିଧ୍ୟ ଲାଭ କରିପାରୁନାହାନ୍ତି।
ହେଲା।
ଏଇ ନ୍ୟାୟରେ ମୁଁ ଆପଣମାନଙ୍କୁ ଟିକେ ନଉଛି।
ହେ। ହଁ।
ବାପା, ଆଜି ତ ମାଙ୍କର ଆତ୍ମାର ସଦ୍ଗତି କାମନା ପାଇଁ କୀର୍ତ୍ତନ।
ହଁ। ହେଲା।
ଆଚ୍ଛା, ଇଏ 6ଟା ଅଇରି କେଡ଼େ ବଡ ବଦମାସ।
ହୁଁ। ହେ।
ଏଇ ନ୍ୟାୟରେ ମୁଁ ଆପଣମାନଙ୍କୁ ନଉଛି, କିଏ ସେ ବ୍ରହ୍ମ ଦର୍ଶନ କରିଛି, କିଏ ନିର୍ବାଣ ପ୍ରାପ୍ତି ହେଇଛି।
ହେଲା। ହଁ ହଁ। ହେଇ।
ଗୋଟେ ପଦା ଆଜ୍ଞା ଆଣୁଛି ଆପଣମାନଙ୍କର।
ହଁ।
ନୟାଗଡ଼ ମାଟିର କବି, ବଡ଼ଦେଶ, ହରିପୁରେ ଯାହିଙ୍କର ନିବାସ, ବାରିକର ପୁଅ ଆଜ୍ଞା।
ହେଲା। ହଁ। ହଁ ହଁ ହଁ। ବେଶ।
ନାହାନ୍ତି ଅର୍ଜୁନ ଚରଣ ବାରିକ।
ହଁ।
ସେ ଆଉ ବାରିକ ହେଇକି ନାହାନ୍ତି ରେ।
କଣ ହେଲେ?
ବର୍ତ୍ତମାନ ଶାନ୍ତ।
ଓହୋ, ସବୁ ବାରିକ ତ ଶାନ୍ତ ହେଲେ ନା? ସେ ତ ଜଣ କବି, ସେ କାଇଁ ଶାନ୍ତ ନ ହେବେ?
ଆରେ ହେ, ରହରେ।
ହଁ। କଣ?
ଇଏ କଣ କହିଲା, ସବୁ ବାରିକ ଶାନ୍ତ ହେଲେଣି?
ଆଉ ବାରିକ ମାନେ ଶାନ୍ତ ହେଇନାହାନ୍ତି?
ମାନେ?
ବାରିକ ମାନେ ତମ ସେବା କରୁଛନ୍ତି?
ନାଇଁ।
ତମ ଭାର ନଉଛନ୍ତି?
ନାଇଁ।
ତମ ଗୋଡ ଧୋଉଛନ୍ତି? ବାରିକ ମାନେ ତମର ଯଦି ଗୁଆ ଗଣ୍ଡା ପଡିଲା, ବାରିକ ମାନେ ତମକୁ ତମେ ବାରିକକୁ ଡାକୁଛ, ତମେ ଗାଡି କାଟୁଛ, ଗାଡି ପଟେ ପଟେ ବଛଉଛ, ତମେ ସେ ଯାଉଛନ୍ତି।
ହଁ। ହଁ। ହଁ।
ତମେ ଗାଡିରେ ନ ହେଲେ ସିଏ ଯାଇକି ପଣା ପାଣି ପିଇ ଦେଇକି ବଉଛନ୍ତି।
ଆରେ
ତମେ ଆସିବ, ସେ ପକେଟରେ ପଇସା ପକେଇ ଯାଉଛନ୍ତି।
ଓ
ସେମାନେ ଶାନ୍ତ, ତମେ ଶାନ୍ତ।
ମୁଁ ସେଇ ନ୍ୟାୟରେ କହୁନି।
ଆଉ
ଯୋଉ ଅର୍ଜୁନ ବାରିକ ଆପଣମାନଙ୍କର ମୃତ୍ୟୁବରଣ କଲେ, ଆମ ଉତ୍କଳ ସାହିତ୍ୟ ଏକାଡେମୀ ତରଫରୁ ଯାହାଙ୍କର ମୂର୍ତ୍ତିକି ଆମେ ମାନେ ସ୍ଥାପନ କରି ଫୁଲମାଳ ପକେଇକି ମୁଣ୍ଡିଆ ମାରିକି ପୂଜା କରିବା ଆଜ୍ଞା, ସେଇ ହେଲେ ଅର୍ଜୁନ ବାରିକ।
ହେ ହଁ ହେଲା ବାহ ଆହା
ନୟାଗଡ଼ ମାଟିର ପୁଅ, ଆପଣମାନଙ୍କର ବଡ଼ ଦେଶ ହରିପୁର।
ହେ ହେ
ତାଙ୍କର ଛାପ ବହି ଆପଣମାନଙ୍କର ବହୁତ ବାହାରିଛି, ଆପଣମାନେ ଦେଖିଥିବେ, ନୃସିଂହ ବିଳାସ, ପରଶୁରାମ ପୁରାଣ।
ହେଲା
ଆଜ୍ଞା, ଅନେକ ଗୁଡ଼ିଏ ବହି ଆପଣମାନେ ଦେଖିଛନ୍ତି। ଗୋଟେ ପଦ ଆଣୁଛି ଆଜ୍ଞା, ଅର୍ଜୁନ ବାରିକଙ୍କ ଲେଖା।
କଣ କହିଲେ?
ଏ ଆଣେ ଗୋଟେ ପଦ କହିଲେ, କୌରବ ମାନ ଦଣ୍ଡ ବ୍ରତ ପ୍ରଚଣ୍ଡ ହେଉ ଶ୍ରୀ ଖଣ୍ଡେ ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ, ଯେତିକି ବସିଛନ୍ତି ଆଜି ପବିତ୍ରମୟୀ ମାଙ୍କର ବ୍ରହ୍ମ ଦର୍ଶନ ଓ ନିର୍ବାଣ ପ୍ରାପ୍ତି ପାଇଁ ହରି କୀର୍ତ୍ତନ, ଏଇ ନ୍ୟାୟରେ ମୁଁ ଗୋଟେ ନିର୍ବାଣ ପ୍ରାପ୍ତି ଚରିତ୍ରକୁ ନେଇଛି, ଆପଣମାନଙ୍କର ମହାଭାରତ ଜଗତ ଭିତରକୁ ଯାଇଛି।
ହଁ ଜାଣି ହେ ହେଲା ହୁଁ ହଁ ହୁଁ ହେଲା ହେ ହେଲା ହେଲା ବାহ ହଁ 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 ହେଲା ଚାଲ ଚାଲ ବାହ
ପୁଅ, ମହାଭାରତ ଭିତରେ ଅର୍ଜୁନ ବାରିକଙ୍କ ଗୋଟେ ପଦ ଆଣିଛି।
ହେଲା ହେ
ମହାଭାରତ ଭିତରେ ଆପଣମାନେ ଜାଣିଛନ୍ତି, ସର୍ବଶ୍ରେଷ୍ଠ ଯୋଦ୍ଧା ଥିଲେ ପିତାମହ ଭୀଷ୍ମ।
ହେଲା ହୁଁ ଭୀଷ୍ମ ଭୀଷ୍ମ
ଆଉ ବାସ୍ତବରେ ଆଜ୍ଞା, ସଂସାର ଭିତରେ ଆମେ ଯେତେ ଜନ୍ମ ନେଇଛେ, ଜନ୍ମ ମାନେ ହିଁ ମୃତ୍ୟୁ।
ହେଲା ହେଇ ହୁଁ ମରିବାଟା ଥରେ ସତ।
ମଉସା, ତମ ଦୁଆରକୁ ମୁଁ ଯିବି, ତମଠୁ 50,000 ଟଙ୍କା କରଜ ନେଇଛି।
ବୋଲ ହଁ ହେଲା ହୁଁ ହୁଁ
ଓ ଯେତେ 50,000 ଟଙ୍କା କରଜ ତମଠୁ ମୁଁ ନେଇଛି, ଆଉ 50,000 ଟଙ୍କା ଯୋଉ ଆଜିକା ଡେଟ୍ରେ କହୁଥିଲି ଦବା ପାଇଁ, ଯଦି ନ ଦେଇ ପାଇଲି, ଆପଣ କଣ କଲେ?
ହେ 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 ହେଲା ହଁ ହଁ ହଁ
ଯାଇକି ମୋ ଦୁଆରେ ପହଞ୍ଚିଲେ।
ହେ ଗୁଣାବାବୁ ତମେ 50,000 ଟଙ୍କା ନେଲା ବେଳେ ନେଇଗଲ, ମତେ ଦୌଡ଼େଇ ଦେଇ 10 ଥର ଦୌଡ଼ିଲଣି, କାଇଁ ପଇସାଟା ଦେଲନି?
ଓ ହଁ ହଁ
ତମ ବୋପା ଥୋଇଥିଲା କି କଣ?
ସତ ଗଲା ଭଳିଆ କଥା କହୁଛି, କଥା ପ୍ରସଙ୍ଗରେ କହିଦେଲି, ସତ ଗଲା ଭଳିଆ କହୁଛି, ତମ ବୋପା ଥୋଇଥିଲା।
ଆଉ
ଆଉ ର ଆଜ୍ଞା, ମୁଁ କଣ କହିବି?
ନେଲା ବେଳେ ନେଲ, ହେଲା।
କହିବି ଆଜ୍ଞା କଣ କରିବା, ମୁଁ ଯୋଗାଡ଼ କରୁ କରୁ ହେଇପାରିଲାନି, ମୁଁ ତା 5 ଦିନ ସମୟ ଦେଶୀ ଲୋକଟି ଫେରିକି ଯିବ ନା ରହିବ?
ହେ ନାଇଁ, ଫେରିବ ଫେରିବ।
ଆପଣ ଯିବେ ତା ଘରୁ ଗୋଟେ ଜିନିଷ ମାଗିବା ପାଇଁ, ତାଙ୍କ ପରିବାର ଯାଇକି ଖୋଜିବେ।
ହେଲା।
କହିବେ ଭାଇ ଜିନିଷଟି ବର୍ତ୍ତମାନ ପାଉନୁ, ଆମ ବାବା ଯାଇଛନ୍ତି ରଣପୁର, ସେ କୋଉଠି ଜିନିଷଟା ଥୋଇ ଦେଇକି ଯାଇଛନ୍ତି, ସେ ଆସିଲେ ନବ।
ୱା ହେଲା। ହଁ ହଁ ହଁ,
ଆଚ୍ଛା, ସେ ଲୋକଟି ଫେରିକି ଯିବ ନା ରହିବ?
ଫେରିଯିବ ଫେରିଯିବ।
ଧନ ଦବା ଲୋକ ଆଜ୍ଞା ଫେରିବ, ଜିନିଷ ମାଗିବା ଲୋକ ଫେରିବ।
ହେ ଫେରିବ।
ଏମିତି ଜିନିଷ ଆପଣଙ୍କ ଜୀବନ କାଳ ଭିତରେ ଆସିବ, ଆପଣମାନେ ତାକୁ କେବେ ଫେରେଇ ପାରିବେନି।
ହେଲା, ଫେରେଇ ପାରିବେନି, ଫେରେଇ ପାରିବେନି।
ସେଦିନ ଆପଣମାନଙ୍କ ରବୀନ୍ଦ୍ରନାଥ ଠାକୁର, କୋଲକାତା ଠାରୁ 130 କିଲୋମିଟର ଦୂର ୱେଷ୍ଟ ବେଙ୍ଗଲ ଜଣେ ସାଧୁ ବାବା ରବୀନ୍ଦ୍ରନାଥ ଠାକୁର ତାଙ୍କ ଭାଷାରେ କହିଲେ,
ହେଲା। ହେ ବାহ, କଣ କହିଲେ?
କଲାରେ ମରଣ ଯେଦିନ ଆସିବା আমার ଦୁଆରେ, ମରଣ ଯେଦିନ ଆସିବା আমার দুয়ারে, কি দেয় দোষী তাকে ହେଲେ ଭବେ আমার মরণ খানি তোসে তাকে দেবা,
আমার
আমার মরণ খানি তোসে তাকে দেবা,
আমার
আমি তাকে বিদায় করিবা নাই তাকে।
ହେଲା।
ସେଦିନ ଆପଣମାନଙ୍କର ରବୀନ୍ଦ୍ରନାଥ ଠାକୁର କହିଲେ, ମରଣ ଯେଦିନ ଆସିବା আমার ଦୁଆର, କି ଦେଇ ତୋଷିବି ତାକି ୱା।
ହେ ହଁ ହଁ, ହେ ବାহ, ହଁ ହଁ ହଁ,
ଏ ପୁଅ, ଧନ ଦବା ଲୋକକୁ ଫେରେଇ ଦେବେ, ଜିନିଷ ମାଗିବା ଲୋକକୁ ଫେରେଇ ଦେବେ, ଯୋଉଦିନ ମରଣଟି ଆପଣଙ୍କ ଦ୍ୱାର ଆସିକି ପହଞ୍ଚିବ, ଆପଣ ଫେରେଇ ପାରିବେ?
ବେ ଫେରେଇ ଦେବି। ହେ ନା ନା ନା, ବୋଲ।
କହିଲେ ଭାଇ ବର୍ତ୍ତମାନ 10 ମାଣେ ଜାଗା ମୁଁ ଚାଷ କରିଛି, ଦୌଡ଼ ଗୋଦା ହେଇନି, ବର୍ଷା ତ ହେଇଗଲା, ଜମିରେ ପିଡ଼ିଆ ପଡ଼ିନି, ଦୌଡ଼ ଗୋଦା କରିଦେ, ପିଡ଼ିଆ ଫିଡ଼ିଆ ପକେଇଦେବି, ମତେ 10-15 ଦିନ ସମୟ ଦିଏ, ତାପରେ ଆସିକି ନବୁ।
ହେଲା। ନାଇଁ। ହେଲା, ଯିବା। ହେ ତାପରେ ଯିବା, ସାଥୀ ଯିବା।
ର ସେ ଯିବା ଆଜ୍ଞା, ସେ ଯିବ?
ହଁ, କାହିଁକି ନା?
ଆରେ ନାଇଁ ରେ, ଭବେ আমার মরণ খানি তো সে তাকে দেবানি, ଆମେ ତାকে ବିଦାୟ କରିବା ନାହିଁ ଗୋ ତାକି।
ହେ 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 ଯାକି
ମରଣ ଗୋଟେ ଏମିତି ଜିନିଷ ଆଜ୍ଞା, ତା ଦୁଆର ଆସିକି ପହଞ୍ଚିବ, ଆପଣମାନେ ହସି ହସିକି ମୃତ୍ୟୁକୁ ଦବା ପାଇଁ ବାଧ୍ୟ।
ହେଲା। ହେ
କିନ୍ତୁ ସମସ୍ତ ମରିବା ବେଳେ ଜଣ ପାଇଁ ମୃତ୍ୟୁ ଆଉଛି,
ହେ ହେଲା। ହଁ, ବାह ବାह ବାହ, ପଳା ପଳା ପଳା।
ଫେରେଇ ଦଉଛନ୍ତି ପଳା ପଳା। ହଇରେ, ସମସ୍ତଙ୍କୁ ଆଜ୍ଞା ମୃତ୍ୟୁ ଛାଡିବନି।
ହେଲା।
ଓ ବାପା, ଆଚ୍ଛା ସମସ୍ତ ଆଜ୍ଞା ଯେତେବେଳେ ଫେରି ଯାଉ ବାପା ମୃତ୍ୟୁ ନେଇଯିବା ବେଳେ ଜଣେ କହୁଛି ମୃତ୍ୟୁକୁ ପଳା, ସେ ବାର ବାର ଫେରିକି ଯାଉଛି ଆଜ୍ଞା, ନେଇପାରୁନି।
ହଁ ହଁ, ହେ ଯା ଯା। ହେଲା। ନାଇଁ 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 ନାଇଁ।
ସେ କିଏ?
କିଏ?
ଆପଣମାନଙ୍କୁ ସେଇ ଜଗତ ଭିତରକୁ ନେଇଛି।
ହେଲା।
ମହାଭାରତ ଭିତରେ ସର୍ବଶ୍ରେଷ୍ଠ ଯୋଦ୍ଧା ଥିଲେ ପିତାମହ ଭୀଷ୍ମ।
ଭୀଷ୍ମ।
ଏଇ ନ୍ୟାୟରେ ମାନ ଚକ୍ରବର୍ତ୍ତୀ କୁରୁ ମୁକୁଟ ଦୁର୍ଯ୍ୟୋଧନ ପ୍ରଥମରେ ସେନାପତିତ୍ୱରେ ବରଣ କଲା।
ହେଲା। ଯା।
ଭୀଷ୍ମ ରଥୀ ସେନାପତିତ୍ୱ ଯେତେବେଳେ ନେଲେ, 9 ଦିନ ରଣ କରିବା ବେଳେ ପାଣ୍ଡବଙ୍କର କିଛି କ୍ଷତି କରିପାରିଲେନି।
ହେଲା। ବାह, ନା ନା ନା।
ଦୁର୍ଯ୍ୟୋଧନ ଠିକ ସନ୍ଧ୍ୟା ବେଳେ 9 ଦିନ ଦିନ ଯାଇକି ପହଞ୍ଚିଲା।
ହେଲା।
କହିଲେ, ହୋ ପିତାମହ,
କଣ ହେଲା ବାପା?
ତମକୁ ଯୋଉ ସେନାପତିତ୍ୱରେ ବରଣ କରିଥିଲି ପାଣ୍ଡବମାନଙ୍କ ସାଥିରେ ରଣ କରିବା ପାଇଁ, ନା କରୁଛି, ହେଲେ 9 ଦିନ ରଣ କଲେ କାହିଁ ପାଣ୍ଡବଙ୍କ କିଛି ହଉନି?
ହଁ ହଁ ହଁ, ହେଲା। ଚାଲିଛି ଚାଲିଛି। ନାଇଁ, ମୁଁ ତ ମାରୁଛି, ମରୁନାହାନ୍ତି, ମୁଁ କି କଣ କହିବି?
ଏ ପିତାମହ, ଏଇଟା କଣ ସ୍ନେହରେ ରଣ କରୁଛ?
ହେଲା। ହେଲା।
ଯେତେବେଳେ ବାର ବାର ଆଜ୍ଞା କଟୁ ବାକ୍ୟ, ଅଶ୍ଳୀଳ ଭାଷା ପ୍ରୟୋଗ କଲା ଦୁର୍ଯ୍ୟୋଧନ, ସହି ପାରିଲେନି ଗଙ୍ଗାଙ୍କ ପୁଅ ଭୀଷ୍ମ।
ଅଶ୍ଳୀଳ ଭାଷା। ହେଲା। ହେ, କଣ କହିଲେ?
କହିଲେ, ହେ ଦୁର୍ଯ୍ୟୋଧନ, 9 ଦିନ ସିନା ରଣ କଲି, ପାଣ୍ଡବଙ୍କର କିଛି କ୍ଷତି କରିପାରିଲିନି।
ଯା ଯା ଯା। ହେ ହେ, ନା।
ଆରେ ଶୁଣ, ମୁଁ ଗଙ୍ଗାଙ୍କ ପୁଅ ଭୀଷ୍ମ, ରାତି ପାହିଲେ ଓ ପାଣ୍ଡବ ବନେଇବି ଧରଣୀରେ।
ଏ କାହିଁ କହିଲେ? ଏଡ଼େ ବଡ଼ ପଣ କାହିଁ କଲେ?
ଆଚ୍ଛା, ଏଡ଼େ ବଡ଼ ପଣ କାହିଁକି କଲେ?
କଣ ପାଇଁ କଲେ?
ତାଙ୍କ ନିକଟରେ ବାସ୍ତବରେ ପାଣ୍ଡବମାନଙ୍କର ମୃତ୍ୟୁ ଭେଦ ବାଣ ପାଞ୍ଚଟି ଥିଲା।
ହେ ହେ। ପାଞ୍ଚଟି ଥିଲା।
ସେ ବାଣ କିଏ?
ହେଲା।
ସେ ବାଣ ତାଙ୍କୁ ଦେଇଥିଲେ କିଏ?
ପାଇଥିଲେ କୋଉଠୁ?
ଗୋଟେ ପଦା ଜାଣୁଛି ମୋ ପୂଜ୍ୟସ୍ପଦ ଗୁରୁଦେବ ଭାଗବତ ପ୍ରଧାନ।
ହେ। ହଁ ହଁ।
ଆପଣମାନେ ଜାଣିଛନ୍ତି ନୟାଗଡ଼ ମାଳିଶ୍ୱର ଯାହାଙ୍କର ନିବାସ।
ହେଲା।
କୀର୍ତ୍ତନ ଜଗତରେ ଯେ ଜ୍ଞାନ ଗଣେଶ ଉପାଧି ନେଇଥିଲେ ସେ ପ୍ରଦୀପ ନାହାନ୍ତି, ଲିଭିଗଲେଣି।
ହେଲା।
ତାଙ୍କରି ଗୋଟିଏ ପଦ।
କଣ କହିଲେ?
ସେ କଣ କହିଲେ?
କଣ?
କହିଲେ କୃତିହାରୀ କୁଣ୍ଡଳିକା ମୁଖା ଶିବ ଶକ୍ତି କାଳୀ।
ହେଲା।
ପରଶୁରାମ ପୂଜି ଏ ପାଞ୍ଚ ବାଣଙ୍କୁ ଆଣିଥିଲେ ଭୀଷ୍ମ ରଚି।
ଆଣିଥିଲେ
କୃତିହାରୀ, କୁଣ୍ଡଳିକା, ଅଗ୍ନିମୁଖା, ଶିବ ଶକ୍ତି, କାଳୀମୁଖୀ, ପାଞ୍ଚ ବାଣ କୋଉଠି ଆଣିଥିଲେ?
ଏକ, ଦୁଇ, ତିନି, ଚାରି, ପାଞ୍ଚ। ଦେଇଥିଲା କିଏ?
ଯିଏ ହେଲେ ବୀର ପରଶୁରାମ। ଏକବିଂଶ ବାର ଯିଏ ପୃଥିବୀକି କ୍ଷତ୍ରିୟ ବନେଇଥିଲା ଆଜ୍ଞା, କ୍ଷତ୍ରିୟ ମାନଙ୍କର ବିହନ ବୁଣେଇଥିଲେ।
ହଁ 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 ହଁ। ବାহ।
ପରଶୁରାମଙ୍କର ପ୍ରଥମ ଶିଷ୍ୟ ଥିଲେ ଆପଣ ମାନଙ୍କର ଭୀଷ୍ମ।
ହେଲା। ଏ ପିତାମହ ଭୀଷ୍ମ।
ଦ୍ୱିତୀୟ ଶିଷ୍ୟ ହେଲେ ଆପଣ ମାନଙ୍କର ବଳରାମ ମହାପ୍ରଭୁ।
କିଏ? ହେଲା ହେଲା।
ତୃତୀୟ ଶିଷ୍ୟ ହେଲେ ଆପଣ ମାନଙ୍କର ଭରଦ୍ୱାଜଙ୍କ ପୁଅ ଦ୍ରୋଣ।
କିଏ? ଦ୍ରୋଣ।
ଚତୁର୍ଥ ଶିଷ୍ୟ ଥିଲେ ଅଙ୍ଗରାଜ୍ୟର ରାଜା ମହାଦାନୀ କର୍ଣ୍ଣ।
କିଏ? ହଁ। ହେଲା। ହେଇ ହେଇ।
ଏଇ ନ୍ୟାୟରେ ପ୍ରଥମ ଶିଷ୍ୟ ହେଇଥିବା ଯୋଗେ ଏ ପାଞ୍ଚ ବାଣ ତାଙ୍କୁ ଦେଇଥିଲେ।
ହେଲା ହେଲା।
ଏ ପାଞ୍ଚ ବାଣଙ୍କୁ ଯେତେବେଳେ ପରଶୁରାମ ଦାନ କରିଥିଲେ, କିନ୍ତୁ ବାପା ଏଇ ବାଣ ପାଞ୍ଚଟି ପାଇଁ ସେ ପ୍ରତିଜ୍ଞା ବିସ୍ତାରିତ କଲେ।
ହଁ ହଁ ହଁ। ହେଲା। ହେଲା।
ରାତି ପାହିଲେ ଅପାଣ୍ଡବ ନେଇବି ଧରଣୀ।
ଅପାଣ୍ଡବ ଧରଣୀ ଧରଣୀ ଧରଣୀ। ହେଲା।
ଭଗବାନ ତା କରିପାରିଲେନି ଆଜ୍ଞା।
ଲୋ କାହିଁକି?
ସକଟ କରି କୁଟ ରଚି ଚକ୍ରି ମୁକୁଟ ବାଣ ହରଣେ ଦେଇଥିଲେ କାଳିରେ।
ଏ ହେ।
ନାରାୟଣ ବିଚାର କଲେ ଅସୁବିଧା ହେଇଯିବ।
ହେଲା। ହଁ ହଁ ହଁ।
ଅର୍ଜୁନଙ୍କୁ କହିଲେ, ଆରେ ଅର୍ଜୁନ, ବର୍ତ୍ତମାନ ପାଇଁ ଅପାଣ୍ଡବ ବନେଇ ଦେବେ ଧରଣୀ।
କଣ ହେଲା?
ଗୋଟେ କଥା, ବର୍ତ୍ତମାନ ରାତିରେ ତମେ ଯଦି ନ କର ତାହେଲେ ପାଣ୍ଡବ ଶୂନ୍ୟ କରିବେ ଭୀଷ୍ମ।
କଣ? ତମେ ପାଞ୍ଚ ଭାଇ ମରିଯିବ।
ନା କଣ କରିବି?
କଣ?
ନା ଇଏ ନିଶା ଅର୍ଦ୍ଧରେ ମାନ ଚକ୍ରବର୍ତ୍ତୀ କୁରୁ ମୁକୁଟ ଦୁର୍ଯ୍ୟୋଧନ ନିକଟକୁ ଯାଇ
ଏଇ। ହଁ ହଁ ହଁ।
ତାଙ୍କଠୁ ଅନର୍ଘ ମଣି ମୁକୁଟଟା ମାଗିକି ଆଣ।
ହେଲା, କାହିଁକି?
କହିଲା କି ସେ ଦବ ନା ଦବ?
କାହିଁକି ଦବ?
ନା ହଏ, ସେ ତ ସେନାପତି ତ ରାତି ପାଇଲେ ଅପାଣ୍ଡବ ବନ୍ୟା କଲେନି ଧରଣୀ, ଏ ଦୁର୍ଯ୍ୟୋଧନ ତାଙ୍କୁ ସେନାପତି ତ ଦେଇଛି।
ହେଲା।
ଦୁର୍ଯ୍ୟୋଧନକୁ ମାଗିଲେ ସେ କେମିତି ଦବ?
ହେଲା।
ନା ତମର ମନେ ପଡୁନି କାମ୍ୟକ କାନନରୁ ଚିତ୍ରସେନ ହସ୍ତ ଯେତେବେଳେ ଉଦ୍ଧାର କରିଥିଲ ଦୁର୍ଯ୍ୟୋଧନକୁ, ଦୁର୍ଯ୍ୟୋଧନ ତମକୁ ବର ଯାଚିଥିଲା ନା?
ହେଇ। ହଁ ହଁ ହଁ।
ହଁ।
ହେଲା।
ନା ତେମେ କହିଥିଲ ଆବଶ୍ୟକ ପଡ଼ିଲେ ମାଗିବି।
ହଁ ହଁ ହଁ।
ତେମେ କହ ବର୍ତ୍ତମାନ ଭାଇ ଭାଇ ଭିତର ସମସ୍ୟା ଏ ତ ଜଟିଳ ହେଲାଣି, ରଣକୁ ଗଲେଣି।
ହଁ। ହେଲା।
ଭାଇ, ତମର ଆମର ଶତ୍ରୁତା ବଢିଲା, ମୋ ବରଟା ମତେ ଦେଇଦିଅ।
ହଁ।